ରାଜ୍ୟ କଂଗ୍ରେସ ପଞ୍ଚାୟତ ନିର୍ବାଚନ କମିଟି ମୁଖ୍ୟ ତଥା ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଯେକୌଣସି କାରଣବଶତଃ ପ୍ରସାଦ ହରିଚନ୍ଦନଙ୍କ ମନକୁ ଆଘାତ ଲାଗିଥାଇପାରେ, ହେଲେ ସେ ଦଳ ଭିତର କଥାକୁ ବାହାରେ ପ୍ରକାଶ ନ କରିଲେ ଭଲ। ସେଭଳି କଂଗ୍ରେସ ସେବାଦଳ ମୁଖ୍ୟ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର କହିଛନ୍ତି, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଏଭଳି ସ୍ଥିତିରେ ପ୍ରସାଦ ହରିଚନ୍ଦନ ମିଡ଼ିଆରେ କହିବା ଠିକ୍ ନୁହେଁ। ସେପଟେ ଜ୍ୱାଇଁ ପୁଅ ପ୍ରସାଦ ହରିଚନ୍ଦନଙ୍କ ସପକ୍ଷରେ ବାହାରିଛନ୍ତି ଶ୍ୱଶୁର ତଥା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ହସ୍ତକ୍ଷେପ କରନ୍ତୁ ଏବଂ ସମସ୍ତଙ୍କୁ ଏକାଠି କରନ୍ତୁ ବୋଲି କହିଛନ୍ତି ସୁରେଶ।
ମୁଁ ଭାବୁଛି, ମୋର ସ୍ପଷ୍ଟ ମତ, କୌଣସି କାର୍ଯ୍ୟବଶତଃ କୌଣସି ନେତାର ଆଚରଣ କିମ୍ବା ଉଚ୍ଚାରଣରୁ ଯଦି ସେ କଷ୍ଟ ପାଇଥାନ୍ତି, ତାହେଲେ ଦଳ ଭିତରେ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ଦଳ ସମ୍ପର୍କରେ ଆଲୋଚନା କରିବା ଗଣମାଧ୍ୟମ ସାମ୍ନାରେ ଉଚିତ ନୁହେଁ।
ଏଇ ଯେଉଁ ଆକ୍ଷେପ ଯେ ଖଣି ଇଏ ଖବରକାଗଜ ଡକ୍ଟର ହରେକୃଷ୍ଣ ମହତାବ ଖବରକାଗଜ ଚଳାଉଥିଲେ, ସେଥିରେ କିଛି କଥା ନାହିଁ। ରାଜନୈତିକ ଲୋକମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ କିଏ କେଉଁ ବାଟ ନେଇଥିବ, କିନ୍ତୁ ଯଦି ତାଙ୍କ ପାଖରେ ସେଭଳି କିଛି ଥିବ ତଥ୍ୟ, ସେ ଭବିଷ୍ୟତରେ ଦେଇପାରନ୍ତି। ସେଥିରେ ଆମର ପ୍ରତିକ୍ରିୟା ପ୍ରକାଶ କରିବାର କିଛି ନାହିଁ।
ସେ ଲୋକପ୍ରତିନିଧି, ତାଙ୍କୁ ପଚାରିବା କଥା କାହାକୁ ଟିକେଟ୍ ଦେବା ନ ଦେବା। ଲୋକାଲ ଲୋକଙ୍କୁ ନ ପଚାରି ତମେ ବାହାର ଲୋକଙ୍କୁ ଦେବ ଟିକେଟ୍? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଇଣ୍ଟରଫିୟର କରିବା ଦରକାର। ସେ ଯଦି ଇଣ୍ଟରଫିୟର କରିକିରି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଚିରଞ୍ଜୀବ ବିଶ୍ୱାଳ, ନରସିଂହ ମିଶ୍ର, ଜୟଦେବ ଜେନା, ଶରତ ପଟ୍ଟନାୟକ ଏମାନଙ୍କୁ ସବୁ ବସିକି ଗୋଟେ ଆପୋଷ ସମାଧାନ କରନ୍ତେ, କଂଗ୍ରେସଟା ମଜବୁତ ହୁଅନ୍ତା।